ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଅଙ୍କିତା ଇଞ୍ଜିନିୟରିଂ ୱାର୍କର ପ୍ରୋପାଇଟର ଏବଂ ଆଜିର ଲଘୁ ଉଦ୍ୟୋଗ ଦିନରେ ଯେଉଁ ଆପଣମାନେ ଗୋଟେ ଆସିଛନ୍ତି, ବାର୍ତ୍ତା ଆମେ ଦେବା ଓଡ଼ିଶାରେ, ତେଣୁ ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଲଘୁ ଉଦ୍ୟୋଗ ଦିନରେ ଆମେ ଚିନ୍ତା କରୁଛୁ ଓଡ଼ିଶାରେ ଶିଳ୍ପାୟନର ବିକାଶ କେମିତି ହେବ। ତେଣୁ ଶିଳ୍ପାୟନର ବିକାଶ ପାଇଁ ସରକାର ମଧ୍ୟ ବହୁତ ପ୍ରକାର ସ୍କିମ୍ କରିଛନ୍ତି, କେନ୍ଦ୍ର ସରକାର, ଯେଉଁଟାକି ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ଏବଂ ଏମ୍ଏସ୍ଏମ୍ଇ। ଏମ୍ଏସ୍ଏମ୍ଇ ମାଧ୍ୟମରେ ବହୁତ ଏଣ୍ଟରପ୍ରେନର, ମୁଁ ମଧ୍ୟ ଏମ୍ଏସ୍ଏମ୍ଇ ମାଧ୍ୟମରେ ଏଇ ଉଦ୍ୟୋଗ କରିଛି। ମୋର ମଧ୍ୟ ଏମ୍ଏସ୍ଏମ୍ଇ ରେଜିଷ୍ଟର୍ଡ଼ ୟୁନିଟ୍, ଯାହା ମୁଁ ମେସିନ୍ ସବୁ ମାନୁଫ୍ୟାକ୍ଚରିଂ କରୁଛି। ଗୋଟେ କ୍ଷୁଦ୍ର ଶିଳ୍ପ ଯେଉଁମାନେ କରୁଛନ୍ତି ତାଙ୍କୁ ଦେବା ପାଇଁ ସେଇ କ୍ଷୁଦ୍ର ଶିଳ୍ପର ରିଲେଟେଡ଼୍ ମେସିନ୍ ସବୁ ମୁଁ ନିଜେ ତିଆରି କରୁଛି। ଯେମିତିକି ପେପର ପ୍ଲେଟ୍ ତିଆରି ମେସିନ୍ ହେଉ, ବ୍ରିକ୍ସ ମେସିନ୍ ତିଆରି ମେସିନ୍ ହେଉ, କଂକ୍ରିଟ୍ ମିକ୍ସଚର୍ ତିଆରି ମେସିନ୍, ମସଲା ସ୍ପାଇସ୍ ତିଆରି ମେସିନ୍, ଆପଣ ଟିସ୍ୟୁ ପେପର ତିଆରି ମେସିନ୍, ଏଭଳି ବିଭିନ୍ନ ଛୋଟ ଛୋଟ କୁଟୀର ଶିଳ୍ପ ଲଘୁ ଉଦ୍ୟୋଗର ରେ ବ୍ୟବହାର ହେଉଥିବା, ବ୍ୟବହୃତ ହେଉଥିବା ମେସିନ୍ ମୁଁ ବନାଉଛି। ତେଣୁ
ଆପଣ ଗୋଟେ ଜିନିଷ ସେ ଯେଉଁ ମେସିନ୍ ଉପରେ ଯିବେ, ଗ୍ରାହକ ଯିବେ, ଡାଇରେକ୍ଟ ଦୋକାନରୁ କିଣିକି ନେଇକି ଆସିବେ, ଆପଣ ପାଖକୁ ତିଆରି କରିବା କ'ଣ ପାଇଁ ଆସିବେ?
ହଁ, ଦେଖନ୍ତୁ, ଯଦି କୌଣସି ମେସିନ୍ ଦୋକାନରୁ ତ ବଡ଼ ବଡ଼ ଯେଉଁ ମେସିନ୍ ସବୁ ରହୁଛି, ଯେମିତିକି ଲଘୁ ଉଦ୍ୟୋଗରେ ଆପଣ ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ଲଘୁ ଉଦ୍ୟୋଗରେ ରହୁଛି, 50 ଲକ୍ଷ ପର୍ଯ୍ୟନ୍ତ ଯେଉଁ ମେସିନ୍ ରହୁଛି, ଇଟା ତିଆରି ମେସିନ୍ ହେଉ କି କଂକ୍ରିଟ୍ ମିକ୍ସଚର୍ ତିଆରି ମେସିନ୍ ହେଉ, ଏସବୁ ଜିନିଷ ରେଡ଼ି ଷ୍ଟକ୍ ମିଳିବନି କୌଣସି ଦୋକାନରେ। ଆପଣ ଭୁବନେଶ୍ୱର, କଟକ ବୁଲନ୍ତୁ, କୌଣସି ଦୋକାନରେ ଏଇ ବଡ଼ ବଡ଼ ଯେଉଁ ଲଘୁ ଉଦ୍ୟୋଗରେ ପୁଣି ଯେଉଁ ଅଛି ଏକ୍ସଟ୍ରିମଲି ଲାଷ୍ଟ ଯେଉଁ ରହୁଛି ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ରହୁଛି ବ୍ରିକ୍ସ ମେସିନ୍, ତା ଦାମ ଷ୍ଟାର୍ଟିଂ ଫ୍ରମ୍ 10 ଲକ୍ଷରୁ ଆରମ୍ଭ କରିକି ଅପ୍ ଟୁ 20 ଲାକ୍ସ ପର୍ଯ୍ୟନ୍ତ ଅଛି। ସେସବୁ ମେସିନ୍ ଗୁଡ଼ା ମିଳିବନି। ମିଳିବ ଛୋଟ ଛୋଟ ମେସିନ୍, କ୍ଷୁଦ୍ର ମେସିନ୍ ଯେଉଁଟା ଏଇ ମସଲା ତିଆରି ମେସିନ୍ ହେଉ କି ପେପର ପ୍ଲେଟ୍ ମେସିନ୍, ଏଗୁଡ଼ା ମିଳିପାରେ। କିନ୍ତୁ ଗୋଟେ ରେଡ଼ିମେଡ଼୍ ମିଳିବା ଆଉ ସେମାନଙ୍କ ପାଖରୁ ସବୁ ପ୍ରକାର ଆସିଷ୍ଟାଣ୍ଟ, ଯେମିତିକି ଟ୍ରେନିଂ, ଗୋଟେ ଏଣ୍ଟରପ୍ରେନିୟର ହେବା ପାଇଁ ଯାହା ସପୋର୍ଟ ଦରକାର, ଯାହା ତାଙ୍କୁ ଫିଡ଼ବ୍ୟାକ୍ ଦରକାର, ତାଙ୍କୁ ଆଡିକ୍ୱେଟ୍ ଟ୍ରେନିଂ ଦରକାର, ତାପରେ ମାର୍କେଟ ସର୍ଭେ ଦରକାର, କେମିତି ସେ ଗୋଟେ ମାର୍କେଟକୁ ସର୍ଭେ କରିବେ। ସପୋଜ୍ କେନ୍ଦୁଝରର ଜଣେ ଲୋକ, ସେ କେନ୍ଦୁଝର ମାର୍କେଟକୁ ସର୍ଭେ କରିବେ, କେନ୍ଦୁଝର ମାର୍କେଟରେ ସେ ଇଣ୍ଡଷ୍ଟ୍ରି ଗୋଟେ ବସେଇବେ। ତେଣୁ ସେ ପ୍ରଥମ କଥା ସେ କେନ୍ଦୁଝର ମାର୍କେଟର ପେରିଫେରି ସର୍ଭେ କରିବା ଦରକାର, ଏଇ ଏରିଆରେ କେଉଁଟା ଚାଲୁଛି, କେଉଁ ପର୍ଟିକୁଲାର ପ୍ରଡ଼କ୍ଟ ଚାଲୁଛି। ପ୍ରଡ଼କ୍ଟ ସିଲେକ୍ସନ୍ କରିବା, ପ୍ରୋଜେକ୍ଟ ଫାଇନାଲାଇଜ୍ ପୂର୍ବରୁ, କୌଣସି ପ୍ରୋଜେକ୍ଟ ସେ ଫାଇନାଲାଇଜ୍ ପୂର୍ବରୁ ସେ ପ୍ରୋଜେକ୍ଟର ଏନଭାରମେଣ୍ଟାଲ ପଲିସିଜ୍, ଯେଉଁଟାକି ପ୍ରୋଜେକ୍ଟର ଫିଡ଼ବ୍ୟାକ୍ ଯେ ନେବା ଦରକାର ତାଙ୍କ ନିୟରେଷ୍ଟ ମାର୍କେଟରୁ। ସେ ମାର୍କେଟରେ ସେଇଟା ବିକ୍ରି ହେବ କି ନାହିଁ, ସେ ମାର୍କେଟରେ ସେଇଟା କେମିତି ଚାଲିବ, ସେ ମାର୍କେଟରେ ତା'ର ଫିଜିବିଲିଟି ଅଛି କି ନାହିଁ। ଯଦି ସେଠି 10ଟା ଇଟା ମେସିନ୍ ଥିବ, ତ ଇଏ ଲୋକ ଯଦି ସେମିତି ଆଉ ଗୋଟେ ବ୍ରିକ୍ସ ମେସିନ୍ ପକାଇଲେ ସେଇଟା ତାଙ୍କୁ ଇଫେକ୍ଟିଭ୍ ହେବନି, ପ୍ରଫିଟେବୁଲ୍ ହେବନି। ତେଣୁ ସେ ଜାଗାରେ ସେ ସିଲେକ୍ସନ୍ କରିବେ CLC block. CLC block ଏବେ ନୂଆ ବାହାରୁଛି, ଯେଉଁଟାକି ଆପଣ ଦେଖୁଥିବେ ଭାସୁଥିବା ଇଟା। କିଛି ବ୍ରିକ୍ସ ସିଏଲ୍ସି ବ୍ଲକ୍ ଆପଣଙ୍କର ମାନେ ପାଣିରେ ଭାସିବ ସେ ଇଟାଟା, କିନ୍ତୁ ସେଇଟା ବହୁତ ହାର୍ଡ଼ନେସ୍ ରହୁଛି ତା'ର, ତା ଦେହରେ ଦିଆଯାଉଛି ବିଭିନ୍ନ କେମିକାଲ୍ସ, ଫୋମିଂ ହେଉଛି ସେଇଟା। ତେଣୁ ସିଏ ସିଏଲ୍ସି ବ୍ଲକ୍ଟା ବି ଜଣେ ଆପଣ ୟୁଜ୍ କରିପାରିବେ ଇନଷ୍ଟେଡ୍ ଅଫ୍ ବ୍ରିକ୍ସକି ରିପ୍ଲେସ୍ କରିକି, ଫ୍ଲାଏ ଆସ୍ ବ୍ରିକ୍ ରିପ୍ଲେସ୍ ସେଗୁଡ଼ା। ତେଣୁ ଏଇ ଯେଉଁ ନ୍ୟୁ ନ୍ୟୁ ଇଣ୍ଡଷ୍ଟ୍ରିର ଯେଉଁ ଇନୋଭେସନ୍ସ, ଏସବୁ ଆଇଡ଼ିଆ ଗୁଡ଼ା ଆମ ଅର୍ଗାନାଇଜେସନ୍ ମାଧ୍ୟମରେ ଟ୍ରେନିଂ ଦିଆଯାଉଛି ଏବଂ ଏଣ୍ଟରପ୍ରେନରମାନଙ୍କୁ ଆୱାରନେସ୍ କରାଯାଉଛି, ସେ ସର୍ଭେ କରିକି ତାଙ୍କ ଏରିଆରେ କେମିତି ସକ୍ସେସଫୁଲ୍ ହେବେ, ଏମିତି ସେମାନେ କେମିତି ସର୍ଭାଇଭ୍ କରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ସବସିଡ଼ାରୀ ସ୍କିମ୍ସ ରହିଛି, ଯେମିତିକି ସିଆଇଏସ୍ ରହୁଛି, ପ୍ରଡକ୍ସନ୍ ସାର୍ଟିଫିକେଟ୍ କେମିତି କରିବେ କି ଇଆଇଏନ୍ କେମିତି କରିବେ, ଏଣ୍ଟରପ୍ରେନର ଆଇଡେଣ୍ଟିଫିକେସନ୍ ନମ୍ବର, ତ ଏଇସବୁ ଜିନିଷ ଗୁଡ଼ାକର କ୍ଲିଅର ଇନଫର୍ମେସନ୍ ଗୋଟେ ଦୋକାନୀ ଦେଇପାରିବନି ଯାହା ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। କାରଣ ଦୋକାନୀ ବିକିଦେଲା ଗଲା, କିନ୍ତୁ ଆମ ପାଖରୁ ସେ ଯେଉଁ ଆଡ଼ିସନାଲ୍ ସପୋର୍ଟ ଗୁଡ଼ା ସବୁ ପାଇବେ ଆଜ୍ ଏ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ସେମାନେ କେମିତି ନିଜେ ପ୍ରଡକ୍ସନ୍ ସାର୍ଟିଫିକେଟ୍ କରିବେ, କେମିତି ଇଆଇଏନ୍ କରିବେ, ଉଦ୍ୟମ କ'ଣ କରିବେ, ଉଦ୍ୟମ କରି କେମିତି ଗଭର୍ଣ୍ଣମେଣ୍ଟର ସବୁ ସବସିଡ଼ିରେ ସେମାନେ ପାର୍ଟିସିପେଟ୍ କରିପାରିବେ, କିମ୍ବା ଆଗକୁ କେମିତି ସେମାନେ ସକ୍ସେସଫୁଲ୍ ଉଦ୍ୟୋଗୀ ହେଇପାରିବେ ମାର୍କେଟ ସର୍ଭେ କରିକି କି ମାର୍କେଟରେ ବ୍ରାଣ୍ଡିଂ କରିକି କି ମାର୍କେଟରେ ବିକିକି କି ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କେମିତି କରିବେ, ଏମିତି ଯେଉଁ ଏଣ୍ଟରପ୍ରେନରସିପ୍ ଯେଉଁ ଟ୍ରେନିଂଟା, ସେଇଟା ତାଙ୍କୁ ପ୍ରୋଜେକ୍ଟ ରିପୋର୍ଟ ପ୍ରିପାରେସନ୍ କରିବା, ଏଇଟା ସବୁ ଫ୍ରି ଅଫ୍ କଷ୍ଟ ତାଙ୍କୁ ବତାଯାଉଛି। ହଁ, ଆମର ଯୋଗାଯୋଗ ହେଉଛି, ଆମ ଫ୍ୟାକ୍ଟ୍ରି ହେଉଛି ପଳାଶୁଣି। ଆଉ ଯୋଗାଯୋଗ କରିବାକୁ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଏଣ୍ଟରପ୍ରେନର ମାନେ ଆମର ନମ୍ବର ରହୁଛି 9853294924। ଏହି ନମ୍ବରରେ ମଧ୍ୟ ଆମ ସହିତ ଯୋଗାଯୋଗ କରିକି ସେମାନେ ମେସେଜ୍ ଆଜିର ଦେବାକୁ ଚାହୁଁଛୁ। ଆମେ ଯେଉଁ ଉଦ୍ୟୋଗୀମାନେ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ସେମାନେ ବହୁତ ଭଲ, କାରଣ ସେମାନେ ଯଦି ଗୋଟେ ଉଦ୍ୟୋଗ କରିବେ, ସେମାନେ ନିଜେ ଫାଇନାନ୍ସିଆଲ ଷ୍ଟେବୁଲ୍ ହେଲା ସାଙ୍ଗେ ସାଙ୍ଗେ ତାଙ୍କ ପେରିଫେରିରେ, ତାଙ୍କ ଲୋକାଲିଟିରେ ଯେଉଁ ଲୋକମାନେ ରହୁଛନ୍ତି, ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି, ଅନଏମ୍ପ୍ଲୟମେଣ୍ଟର କ୍ରାଇସିସ୍କୁ ସେମାନେ ସଲ୍ଭ କରିପାରିବେ। ଏବଂ ସେଇ ଯେଉଁ ଲୋକାଲିଟିର, କିନ୍ତୁ ମୁଖ୍ୟ କଥା ହେଉଛି କିଛି ଜିଲ୍ଲାର ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସିର ଅଫିସିଆଲ୍ସ ମାନେ ଆମେ ଦେଖୁଛୁ, ସେମାନଙ୍କ ଯୋଗୁଁ ଏଇ ଇଣ୍ଡଷ୍ଟ୍ରିର ମାନେ ଏତେ ଲୋକମାନଙ୍କର ସେତିକି ଆୱାରନେସ୍ ହେଇପାରୁନି। କାରଣ ଯଦିଓ ଜିଲ୍ଲା ଶିଳ୍ପ କେନ୍ଦ୍ର ଗୁଡ଼ିକ ଯଦି ଆକ୍ଟିଭ୍ ରହିବେ ଏବଂ ସରକାରଙ୍କର ସେମାନେ ଏଜେନ୍ସି।
ତେଣୁ ସେମାନେ ଯଦି ବିନା ସ୍ୱାର୍ଥରେ, ବିନା କରପସନରେ ଯଦି ସେତିକି ଆକ୍ଟିଭ୍ ରହିବେ ଏବଂ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ହେଇପାରିବ ଏବଂ ସେମାନେ ଉଦ୍ୟୋଗୀମାନେ ତାଙ୍କର ଉଦ୍ୟୋଗ କରିକି ନିଜେ ଷ୍ଟେବଲ୍ ହେଇପାରିବେ, ସବଜେକ୍ଟ ଟୁ DIC ଯଦି ନିସ୍ୱାର୍ଥପର ଭାବରେ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଆୱାରନେସ୍ କରାଇବ ଏବଂ non being a government agency, ସେ MSME ହେଉ କି ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍ ହେଉ, ଏସବୁ ଜିନିଷ ଲୋକମାନଙ୍କ ପାଖରେ ଯଦି ତାଙ୍କର IPO ଯେଉଁ କର୍ମଚାରୀମାନେ ରହିଲେ, ସେମାନେ ଯଦି ଲୋକଙ୍କୁ କୋଅପରେଟ୍ କରିକି ପହଞ୍ଚାଇବେ, ନିଶ୍ଚିତ ଭାବରେ ଏଇ ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପାୟନ, ଶିଳ୍ପଭିତ୍ତିକ ଇଏ ବଢ଼ିବ।